ଓମ୍ ଶାନ୍ତି। 6 ସେପ୍ଟେମ୍ବର 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପ୍ରିୟ ପରମପିତା ପରମାତ୍ମା ଶିବ ବାବା କହିଛନ୍ତି, ମିଠେ ବଚ୍ଚେ, ତୁମର ଏହି ଚିନ୍ତା ରହିବା ଦରକାର କି ଆମେ କିପରି ସମସ୍ତଙ୍କୁ ସୁଖଧାମର ରାସ୍ତା ବତାଇବୁ। ସମସ୍ତେ ଜାଣିବା ଦରକାର ଯେ ଏହା ହିଁ ହେଉଛି ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ତୁମର ଏହି ଚିନ୍ତା ରହିବା ଦରକାର କି ଆମେ କିପରି ସମସ୍ତଙ୍କୁ ସୁଖଧାମର ରାସ୍ତା ବତାଇବୁ। ସମସ୍ତେ ଜାଣିବା ଦରକାର ଯେ ଏହା ହିଁ ହେଉଛି ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ପ୍ରଶ୍ନ: ତୁମେ ସନ୍ତାନମାନେ ପରସ୍ପରକୁ କେଉଁ ଅଭିନନ୍ଦନ ଜଣାଉଛ? ମନୁଷ୍ୟ କେତେବେଳେ ଅଭିନନ୍ଦନ ଜଣାଇଥାନ୍ତି? ତୁମେ ସନ୍ତାନମାନେ ପରସ୍ପରକୁ କେଉଁ ଅଭିନନ୍ଦନ ଜଣାଉଛ? ମନୁଷ୍ୟ କେତେବେଳେ ଅଭିନନ୍ଦନ ଜଣାଇଥାନ୍ତି? ଉତ୍ତର: ଲୋକମାନେ ସେତେବେଳେ ଅଭିନନ୍ଦନ ଦେଇଥାନ୍ତି ଯେତେବେଳେ କେହି ଜନ୍ମ ହୁଅନ୍ତି ବା ବିଜୟୀ ହୁଅନ୍ତି ବା ବିବାହ କରନ୍ତି ବା କୌଣସି ବଡ଼ଦିନ ହୋଇଥାଏ। କିନ୍ତୁ ତାହା ପ୍ରକୃତ ଅଭିନନ୍ଦନ ନୁହେଁ। ତୁମେମାନେ ପରସ୍ପରକୁ ବାବାଙ୍କର ହେବାର ଅଭିନନ୍ଦନ ଜଣାଉଛ। ତୁମେ କହୁଛ ଯେ ଆମେ କେତେ ଭାଗ୍ୟବାନ, ଆମେ ସବୁ ଦୁଃଖରୁ ମୁକ୍ତ ହୋଇ ସୁଖଧାମକୁ ଯାଉଛୁ। ତୁମମାନଙ୍କୁ ଆନ୍ତରିକ ଖୁସି ମିଳୁଛି। ଓଁ ଶାନ୍ତି। ବେହଦର ବାବା ବସି ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ବେହଦର ବାବା କିଏ? ଏକଥା ତ ଜାଣିଛ ଯେ ସମସ୍ତ ଆତ୍ମାଙ୍କର ପିତା ଜଣେ ଅଟନ୍ତି, ଯାହାଙ୍କୁ ପରମପିତା ବୋଲି କୁହାଯାଉଛି। ଲୌକିକ ପିତାଙ୍କୁ ପରମପିତା କୁହାଯିବ ନାହିଁ। ପରମପିତା ତ ଜଣେ ହିଁ ଅଟନ୍ତି। ତାଙ୍କୁ ସବୁ ସନ୍ତାନମାନେ ଭୁଲି ଯାଇଛନ୍ତି। ପରମପିତା ପରମାତ୍ମା ଯିଏକି ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ତାଙ୍କୁ ତୁମେମାନେ ଜାଣିଛ। ଏକଥା ମଧ୍ୟ ଜାଣିଛ ବାବା କିପରି ଦୁଃଖ ଦୂର କରି ପୁଣି ଆମକୁ ସୁଖ ଶାନ୍ତିର ଦୁନିଆକୁ ନେଇଯିବେ। ସମସ୍ତେ ତ ସୁଖର ଦୁନିଆକୁ ଯିବେ ନାହିଁ। କିଛି ସୁଖକୁ, କିଛି ଶାନ୍ତିର ଦୁନିଆକୁ ଚାଲିଯିବେ। କେହି ସତ୍ୟଯୁଗରେ, କେହି ତ୍ରେତୟାରେ, କେହି ଦ୍ୱାପରରେ ଅଭିନୟ କରିବେ। ତୁମେ ସତ୍ୟଯୁଗକୁ ଯିବ, ବାକି ସବୁ ମୁକ୍ତିଧାମରେ ରହିଯିବେ। ତାକୁ ଈଶ୍ୱରଙ୍କର ଘର ବୋଲି କୁହାଯାଏ। ମୁସଲମାନ ଲୋକେ ନମାଜ ପଢ଼ିବା ସମୟରେ ସମସ୍ତେ ମିଶି ଈଶ୍ୱରଙ୍କର ବନ୍ଦନା କରିଥାନ୍ତି। କ'ଣ ପାଇଁ? କ'ଣ ସ୍ୱର୍ଗ ପାଇଁ ନା ଆଲ୍ଲାଙ୍କ ପାଖକୁ ଯିବା ପାଇଁ? ଆଲ୍ଲାଙ୍କ ଘରକୁ ସ୍ୱର୍ଗ ବୋଲି କୁହାଯିବ ନାହିଁ। ସେଠାରେ ତ ଆତ୍ମାମାନେ ଶାନ୍ତିରେ ରହିଥାନ୍ତି, ଶରୀର ନଥାଏ। ଏକଥା ଜାଣିଥିବେ ଯେ ଆଲ୍ଲାଙ୍କ ପାଖକୁ ଶରୀର ସହିତ ନୁହେଁ, କେବଳ ଆମେ ଆତ୍ମାମାନେ ଯିବା। ତାଙ୍କର ପ୍ରକୃତ ପରିଚୟ ନ ଜାଣି କେବଳ ଆଲ୍ଲାଙ୍କୁ ମନେ ପକାଇଲେ ତ କେହି ପବିତ୍ର ହୋଇଯିବେ ନାହିଁ। ଆଲ୍ଲାଙ୍କୁ ତ ଜାଣି ହିଁ ନାହାନ୍ତି, ତେବେ ମନୁଷ୍ୟମାନଙ୍କୁ କିପରି ରାୟ ଦେବା ଯେ ବାବା ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି? ବିଶ୍ୱରେ ଶାନ୍ତି କିପରି ହେଉଛି? ବିଶ୍ୱରେ ଶାନ୍ତି କେବେ ଥିଲା? ଏକଥା ତାଙ୍କୁ କିପରି ବୁଝାଇବା? ପୁରୁଷାର୍ଥର କ୍ରମ ଅନୁସାରେ ସେବାଧାରୀ ସନ୍ତାନମାନେ ଏହି ଚିନ୍ତନ କରିଥାନ୍ତି। ତୁମ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବାବା ନିଜର ପରିଚୟ ଦେଇଛନ୍ତି। ସାରା ଦୁନିଆର ମନୁଷ୍ୟମାନଙ୍କର ଅଭିନୟର ପରିଚୟ ମଧ୍ୟ ଦେଇଛନ୍ତି। ଏବେ ଆମେ ମନୁଷ୍ୟମାନଙ୍କୁ ରଚୟିତା ପିତା ଏବଂ ରଚନାର ପରିଚୟ କିପରି ଦେବୁ? ବାବା ସମସ୍ତଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ଖୁଦାଙ୍କ ଘରକୁ ଚାଲିଯିବ। ସୁବର୍ଣ୍ଣଯୁଗ ଅଥବା ସ୍ୱର୍ଗକୁ ତ ସମସ୍ତେ ଯିବେ ନାହିଁ। ସେଠାରେ ତ ଗୋଟିଏ ଧର୍ମ ରହିବ, ବାକି ସମସ୍ତେ ଶାନ୍ତିଧାମରେ ରହିବେ। ଏଥିରେ ନାରାଜ ହେବାର କୌଣସି କଥା ହିଁ ନାହିଁ। ମନୁଷ୍ୟ ଶାନ୍ତି ମାଗୁଛନ୍ତି, ଏହା ଆଲ୍ଲା ଅଥବା ଗଡ୍ ଫାଦରଙ୍କ ଘରେ ମିଳୁଛି। ସବୁ ଆତ୍ମା ଶାନ୍ତିଧାମରୁ ଆସୁଛନ୍ତି। ନାଟକ ପୂରା ହେଲେ ପୁଣି ସେଠାକୁ ଯିବେ। ବାବା ଆସୁଛନ୍ତି ହିଁ ପତିତ ଦୁନିଆରୁ ସମସ୍ତଙ୍କୁ ନେଇଯିବା ପାଇଁ। ଏବେ ତୁମ ସନ୍ତାନମାନଙ୍କର ବୁଦ୍ଧିରେ ଅଛି, ଆମେ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ପୁରୁଷୋତ୍ତମ ଅର୍ଥାତ୍ ଉତ୍ତମରୁ ଉତ୍ତମ ପୁରୁଷ। ଯେତେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି, ସେତେ ପର୍ଯ୍ୟନ୍ତ ଉତ୍ତମ ପୁରୁଷ ହୋଇପାରିବ ନାହିଁ। ବର୍ତ୍ତମାନ ବାବା ତୁମକୁ କହୁଛନ୍ତି, ମୋତେ ମନେ ପକାଅ ଏବଂ ସୃଷ୍ଟି ଚକ୍ରକୁ ଜାଣ। ତାହା ସହିତ ଦୈବୀଗୁଣ ମଧ୍ୟ ଧାରଣ କର। ବର୍ତ୍ତମାନ ସମସ୍ତ ମନୁଷ୍ୟମାନଙ୍କର ଚରିତ୍ର ବିଗିଡ଼ି ଯାଇଛି। ନୂଆ ଦୁନିଆରେ ଉତ୍ତମ ଚରିତ୍ର ହେବ। ଭାରତବାସୀ ହିଁ ଶ୍ରେଷ୍ଠ ଚରିତ୍ରବାନ ହୋଇଥାନ୍ତି। ସେହିଭଳି ଚରିତ୍ରବାନଙ୍କ ପାଖରେ ନୀଚ ଚରିତ୍ରର ଲୋକେ ମୁଣ୍ଡ ନୁଆଁଇଥାନ୍ତି। ତାଙ୍କର ଚରିତ୍ରର ବର୍ଣ୍ଣନା କରିଥାନ୍ତି। ଏକଥା ତୁମେମାନେ ହିଁ ଜାଣିଛ। ଏବେ ଅନ୍ୟମାନଙ୍କୁ କିପରି ବୁଝାଇବୁ? କେଉଁ ସହଜ ଉପାୟ ରଚନା କରିବୁ? ଏହା ହେଉଛି ଆତ୍ମାମାନଙ୍କର ତୃତୀୟ ନେତ୍ର ଖୋଲିବା। ବାବାଙ୍କ ଆତ୍ମାରେ ଜ୍ଞାନ ରହିଛି। ମନୁଷ୍ୟ କହୁଛନ୍ତି ମୋ ପାଖରେ ଜ୍ଞାନ ଅଛି। ଏହା ହେଉଛି ଦେହ ଅଭିମାନ। ଏଥିରେ ତ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ସନ୍ନ୍ୟାସୀ ଲୋକଙ୍କ ପାଖରେ ଶାସ୍ତ୍ରର ଜ୍ଞାନ ରହିଛି। ବାବାଙ୍କ ଜ୍ଞାନ ତ ବାବା ହିଁ ଆସି ଦେବେ। ଯୁକ୍ତି ଦ୍ୱାରା ବୁଝାଇବାକୁ ହେବ। ଦୁନିଆରେ ଲୋକେ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛନ୍ତି। ଭଗବାନଙ୍କୁ ଜାଣି ହିଁ ନାହାନ୍ତି। ଋଷି ମୁନି ଆଦି କହୁଛନ୍ତି ଆମେ ଜାଣିନାହୁଁ। ବୁଝୁଛନ୍ତି ମନୁଷ୍ୟ ଭଗବାନ ହୋଇପାରିବେ ନାହିଁ। ନିରାକାର ଭଗବାନ ହିଁ ରଚୟିତା ଅଟନ୍ତି। ପରନ୍ତୁ ସେ କିପରି ରଚନା କରୁଛନ୍ତି, ତାଙ୍କର ନାମ ରୂପ ଦେଶ କାଳ କ'ଣ କହିଦେଉଛନ୍ତି। ନାମ ରୂପରୁ ନିଆରା ଅଟନ୍ତି। ଏତିକି ବି ବୁଦ୍ଧି ନାହିଁ ଯେ ନାମ ରୂପରୁ ଅଲଗା ବସ୍ତୁ କିପରି ହୋଇପାରିବ? ଏହା ତ ଅସମ୍ଭବ ଅଟେ। ଯଦି କହୁଛନ୍ତି ପଥର, ଗୋଡ଼ି, ଗଛ ମଛ ସବୁଠାରେ ଭଗବାନ ଅଛନ୍ତି, ତେବେ ତାହା ତ ନାମରୂପ ହୋଇଯାଉଛି। କେତେବେଳେ କ'ଣ ପୁଣି କେତେବେଳେ ଆଉ କ'ଣ ସବୁ କହୁଛନ୍ତି। ପିଲାମାନଙ୍କର ଦିନ ରାତି ବହୁତ ଚିନ୍ତନ ଚାଲିବା ଉଚିତ ଯେ ଆମେ ମନୁଷ୍ୟମାନଙ୍କୁ କିପରି ବୁଝାଇବୁ। ଏହା ମନୁଷ୍ୟରୁ ଦେବତା ହେବାର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ମନୁଷ୍ୟମାନେ ଦେବତାମାନଙ୍କର ପୂଜା କରିଥାନ୍ତି। ମନୁଷ୍ୟ ମନୁଷ୍ୟଙ୍କର ପୂଜା କରନ୍ତି ନାହିଁ। ମନୁଷ୍ୟମାନଙ୍କୁ ଭଗବାନ ଅଥବା ଦେବତାମାନଙ୍କର ପୂଜା କରିବାକୁ ପଡ଼ିଥାଏ। ମୁସଲମାନ ଲୋକେ ମଧ୍ୟ ଆଲ୍ଲାହକୁ ସ୍ମରଣ କରିଥାନ୍ତି, ଆଲ୍ଲାହଙ୍କୁ ୟାଦ କରିଥାନ୍ତି। ତୁମେ ଜାଣିଛ ସେମାନେ ଆଲ୍ଲାହଙ୍କ ପାଖରେ ପହଞ୍ଚି ତ ପାରିବେ ନାହିଁ। ମୁଖ୍ୟ କଥା ହେଉଛି ଆଲ୍ଲାହଙ୍କ ପାଖରେ କିପରି ପହଞ୍ଚିବୁ? ପୁଣି ଆଲ୍ଲାହ କିପରି ନୂଆ ସୃଷ୍ଟି ରଚନା କରୁଛନ୍ତି, ଏସବୁ କଥା କିପରି ବୁଝାଇବୁ? ଏଥିପାଇଁ ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ବାବା ତ ବିଚାର ସାଗର ମନ୍ଥନ କରିବେ ନାହିଁ। ବାବା ବିଚାର ସାଗର ମନ୍ଥନ କରିବାର ଉପାୟ ପିଲାମାନଙ୍କୁ ହିଁ ଶିଖାଉଛନ୍ତି। ବର୍ତ୍ତମାନ ସମସ୍ତେ କଳିଯୁଗରେ ତମୋପ୍ରଧାନ ହୋଇଯାଇଛନ୍ତି। ନିଶ୍ଚିତ କୌଣସି ସମୟରେ ସୁବର୍ଣ୍ଣ ଯୁଗ ମଧ୍ୟ ଥିବ। ସୁବର୍ଣ୍ଣ ଯୁଗକୁ ପବିତ୍ର ବୋଲି କୁହାଯାଉଛି। ପବିତ୍ରତା ଏବଂ ଅପବିତ୍ରତା, ସୁନାରେ ଖାଦ ମିଶା ଯାଇଥାଏ ନା। ଆତ୍ମା ମଧ୍ୟ ପ୍ରଥମେ ପବିତ୍ର ସତୋପ୍ରଧାନ ଥିଲା, ପୁଣି ସେଥିରେ ଖାଦ ମିଶିଥାଏ। ଯେତେବେଳେ ତମୋପ୍ରଧାନ ହୋଇଯାଆନ୍ତି, ସେତେବେଳେ ବାବାଙ୍କୁ ଆସିବାକୁ ପଡ଼ିଥାଏ। ବାବା ହିଁ ଆସି ତମୋପ୍ରଧାନ ଦୁନିଆକୁ ସତୋପ୍ରଧାନ ସୁଖଧାମ କରାଇଥାନ୍ତି। ସୁଖଧାମରେ କେବଳ ଭାରତବାସୀ ହିଁ ରହିବେ। ବାକି ସମସ୍ତ ଆତ୍ମା ଶାନ୍ତିଧାମକୁ ଚାଲିଯାଇଥାନ୍ତି। ଶାନ୍ତିଧାମରେ ସମସ୍ତେ ପବିତ୍ର ରହିଥାନ୍ତି। ପୁଣି ଏଠାକୁ ଆସି ଧୀରେ ଧୀରେ ଅପବିତ୍ର ହୋଇ ଚାଲିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ସତୋ, ରଜ, ତମ ଅବସ୍ଥା ଦେଇ ନିଶ୍ଚିତ ଆସିଥାନ୍ତି। ବର୍ତ୍ତମାନ ସେମାନଙ୍କୁ କିପରି କହିବା ଯେ ତୁମେ ସମସ୍ତେ ଆଲ୍ଲାହଙ୍କ ଘରକୁ ଯାଇପାରିବ। ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ଭଗବାନୁବାଚ ତ ରହିଛି ନା। ମୋତେ ସ୍ମରଣ କଲେ ଏହି ଯେଉଁ ପାଞ୍ଚଟି ଯାକ ଭୂତ ରହିଛି, ସେମାନେ ବାହାରିଯିବେ। ତୁମ ସନ୍ତାନମାନଙ୍କର ଦିନ ରାତି ଏହି ଚିନ୍ତା ରହିବା ଉଚିତ। ବାବାଙ୍କର ମଧ୍ୟ ଚିନ୍ତା ହେବାରୁ ତେବେ ତ ଖିଆଲ ଆସିଲା ଯେ ମୁଁ ସୃଷ୍ଟିକୁ ଯିବି ଓ ସମସ୍ତଙ୍କୁ ସୁଖୀ କରିବି। ପିଲାମାନଙ୍କୁ ମଧ୍ୟ ବାବାଙ୍କ କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ବାବା ଏକୁଟିଆ କ'ଣ କରିବେ? ତେଣୁ ଏସବୁ କଥାରେ ବିଚାର ସାଗର ମନ୍ଥନ କର। କ'ଣ ଏପରି ଉପାୟ କଲେ ମନୁଷ୍ୟମାନେ ତୁରନ୍ତ ବୁଝିଯିବେ ଯେ ଏହା ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏହି ସମୟରେ ହିଁ ମନୁଷ୍ୟ ପୁରୁଷୋତ୍ତମ ହୋଇପାରିବେ। ପ୍ରଥମେ ଉଚ୍ଚ ହେଉଛନ୍ତି, ପୁଣି ତଳକୁ ଖସୁଛନ୍ତି।
ପ୍ରଥମେ ପ୍ରଥମେ ତ ତଳକୁ ଖସିବେ ନାହିଁ ନା। ଆସିବା କ୍ଷଣକେ ତମୋପ୍ରଧାନ ହେବେ ନାହିଁ। ପ୍ରତ୍ୟେକ ଜିନିଷ ପ୍ରଥମେ ସତୋପ୍ରଧାନ ପୁଣି ସତୋ, ରଜ, ତମ ହୋଇଥାଏ। ପିଲାମାନେ ଏତେ ପ୍ରଦର୍ଶନୀ ଆଦି କରୁଛନ୍ତି, ତଥାପି ମନୁଷ୍ୟମାନେ କିଛି ବୁଝୁନାହାନ୍ତି। ତେଣୁ ଆଉ କି ଉପାୟ କରିବି? ଭିନ୍ନ ଭିନ୍ନ ଉପାୟ ତ କରିବାକୁ ପଡୁଛି ନା। ସେଥିପାଇଁ ସମୟ ମଧ୍ୟ ମିଳିଛି। ତୁରନ୍ତ କେହି ତ ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ଚନ୍ଦ୍ରମା ଧୀରେ ଧୀରେ ବୃଦ୍ଧି ହୋଇ ଶେଷରେ ସମ୍ପୂର୍ଣ୍ଣ ହୋଇଥାଏ। ଆମେ ମଧ୍ୟ ତମୋପ୍ରଧାନ ହୋଇଛୁ, ପୁଣି ସତୋପ୍ରଧାନ ହେବାକୁ ସମୟ ଲାଗୁଛି। ତାହା ତ ହେଉଛି ଜଡ଼, ଏହା ହେଉଛି ଚୈତନ୍ୟ। ତେଣୁ ଆମେ କିପରି ବୁଝାଇବୁ? ମୁସଲମାନମାନଙ୍କର ମୌଲବୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ତୁମେ ଏହି ନମାଜ କାହିଁକି ପଢ଼ୁଛ, କାହାର ସ୍ମୃତିରେ ପଢ଼ୁଛ? ଏ ବିଷୟରେ ବିଚାର ସାଗର ମନ୍ଥନ କରିବାକୁ ହେବ। ବଡ଼ ବଡ଼ ଦିନରେ ପ୍ରେସିଡେଣ୍ଟ ଆଦି ମଧ୍ୟ ମସଜିଦକୁ ଯାଇଥାନ୍ତି, ବଡ଼ମାନଙ୍କ ସହିତ ମିଶିଥାନ୍ତି। ସବୁ ମସଜିଦମାନଙ୍କ ମଧ୍ୟରେ ପୁଣି ଏକ ବଡ଼ ମସଜିଦ ରହିଥାଏ, ସେଠାକୁ ଇଦ୍ ମୁବାରକ ଦେବାକୁ ଯାଇଥାନ୍ତି। ଯେତେବେଳେ ଆମେ ସବୁ ଦୁଃଖରୁ ମୁକ୍ତ ହୋଇ ସୁଖଧାମକୁ ଯିବା, ତେବେ ତାକୁ ଅଭିନନ୍ଦନ ବୋଲି କୁହାଯିବ। ଆମେ ଖୁସି ଖବର ଶୁଣାଉଛୁ। କେହି ବିଜୟୀ ହେଲେ ଅଭିନନ୍ଦନ ଜଣାଯାଇଥାଏ। କେହି ବିବାହ କଲେ ମଧ୍ୟ ଅଭିନନ୍ଦନ ଦେଇଥାନ୍ତି। ଭଗବାନ କରନ୍ତୁ ସର୍ବଦା ଖୁସିରେ ରୁହ। ଏବେ ତୁମକୁ ତ ବାବା ବୁଝାଇଛନ୍ତି ଆମେ ପରସ୍ପରକୁ କିପରି ଅଭିନନ୍ଦନ ଜଣାଇବା। ବର୍ତ୍ତମାନ ଆମେ ବେହଦ ବାବାଙ୍କଠାରୁ ମୁକ୍ତି ଜୀବନମୁକ୍ତିର ସମ୍ପତ୍ତି ନେଉଛୁ। ତୁମକୁ ତ ଅଭିନନ୍ଦନ ମିଳିପାରିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମକୁ ଅଭିନନ୍ଦନ ମିଳୁଛି। ତୁମେ 21 ଜନ୍ମ ପାଇଁ ପଦମପତି ହେଉଛ। ବର୍ତ୍ତମାନ ସବୁ ମନୁଷ୍ୟ କିପରି ବାବାଙ୍କଠାରୁ ସମ୍ପତ୍ତି ନେବେ, ସମସ୍ତଙ୍କୁ କିପରି ଅଭିନନ୍ଦନ ଦେବୁ, ତୁମେ ଏବେ ଜାଣୁଛ, କିନ୍ତୁ ଲୋକମାନେ ତୁମକୁ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ତୁମକୁ ଜାଣି ହିଁ ନାହାନ୍ତି। ତୁମକୁ ଅଭିନନ୍ଦନ ଜଣାଇଲେ ତେବେ ନିଶ୍ଚିତ ନିଜେ ମଧ୍ୟ ଅଭିନନ୍ଦନ ପାଇବାର ଯୋଗ୍ୟ ହେବେ। ତୁମେ ତ ଗୁପ୍ତ ଅଟ ନା, ପରସ୍ପରକୁ ଅଭିନନ୍ଦନ ଜଣାଇପାରିବ। ଆମେ ବେହଦ ବାବାଙ୍କର ହୋଇଛୁ, ସେଥିପାଇଁ ଅଭିନନ୍ଦନ ଜଣାଉଛୁ। ତୁମେ କେତେ ଭାଗ୍ୟବାନ ଅଟ। କୌଣସି ଲଟେରୀ ମିଳିଲେ ଅଥବା ସନ୍ତାନ ଜନ୍ମ ହେଲେ ଅଭିନନ୍ଦନ ଜଣାଇଥାନ୍ତି। ପିଲାମାନେ ପରୀକ୍ଷାରେ ପାସ୍ ହେଲେ ମଧ୍ୟ ଅଭିନନ୍ଦନ ଦେଇଥାନ୍ତି। ତୁମେ ମନେ ମନେ ଖୁସି ହେଉଛ, ନିଜକୁ ଧନ୍ୟବାଦ ଦେଉଛ, ଆମକୁ ବାବା ମିଳିଛନ୍ତି ଯାହାଙ୍କଠାରୁ ଆମେ ସମ୍ପତ୍ତି ନେଉଛୁ। ବାବା ବୁଝାଉଛନ୍ତି, ତୁମେ ଯେଉଁ ଆତ୍ମାମାନେ ଏବେ ଦୁର୍ଗତିରେ ରହିଛ, ସେମାନଙ୍କର ଏବେ ସଦ୍ଗତି ହେଉଛି। ସମସ୍ତଙ୍କୁ ତ ଗୋଟିଏ ଅଭିନନ୍ଦନ ମିଳୁଛି। ପଛରେ ସମସ୍ତେ ଜାଣିବେ, ଯିଏ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବେ ତାଙ୍କୁ ପତିତ ବା ନୀଚରେ ଥିବା ଆତ୍ମାମାନେ ଅଭିନନ୍ଦନ ଜଣାଇବେ। ତୁମେ ସୂର୍ଯ୍ୟବଂଶୀ କୁଳରେ ମହାରାଜ ମହାରାଣୀ ହେଉଛ। ଯେଉଁମାନେ ବିଜୟ ମାଳାର ଦାନା ହେବେ ନୀଚ କୂଳର ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଇବେ। ଯିଏ ପାସ୍ ହେବେ ତାଙ୍କୁ ଅଭିନନ୍ଦନ ମିଳିବ, ତାଙ୍କର ହିଁ ପୂଜା ହେବ। ଯେଉଁମାନେ ଉଚ୍ଚ ପଦ ପାଇଥାନ୍ତି ସେହି ଆତ୍ମାମାନଙ୍କୁ ମଧ୍ୟ ଅଭିନନ୍ଦନ ମିଳୁଛି। ପୁଣି ଭକ୍ତି ମାର୍ଗରେ ସେହିମାନଙ୍କର ହିଁ ପୂଜା ହେବ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ କାହିଁକି ପୂଜା କରୁଛନ୍ତି। ତେଣୁ ପିଲାମାନଙ୍କର ଏହି ଚିନ୍ତା ରହୁଛି ଯେ କିପରି ବୁଝାଇବୁ? ଆମେ ପବିତ୍ର ହୋଇଛୁ, ଅନ୍ୟମାନଙ୍କୁ କିପରି ପବିତ୍ର କରାଇବୁ? ଦୁନିଆ ତ ବହୁତ ବଡ଼ ଅଟେ ନା। କ'ଣ କଲେ ଘରେ ଘରେ ଯାଇ ସନ୍ଦେଶ ପହଞ୍ଚିବ? ସନ୍ଦେଶ ପତ୍ର ପକାଇଲେ ସମସ୍ତଙ୍କୁ ତ ମିଳୁନାହିଁ। ଏଠାରେ ତ ଜଣ ଜଣଙ୍କ ହାତରେ ସନ୍ଦେଶ ଦେବା ଦରକାର, କାହିଁକି ନା ତାଙ୍କୁ ବିଲକୁଲ ଜଣା ନାହିଁ ଯେ ବାବାଙ୍କ ପାଖରେ କିପରି ପହଞ୍ଚିବେ। କହିଦେଉଛନ୍ତି ସବୁ ରାସ୍ତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ରହିଛି। କିନ୍ତୁ ବାବା କହୁଛନ୍ତି ଏହି ଭକ୍ତି ଦାନ ପୁଣ୍ୟ ତ ଜନ୍ମ ଜନ୍ମାନ୍ତର କରିଆସିଛ, କିନ୍ତୁ କେଉଁଠି ରାସ୍ତା ମିଳିଛି କି? କହିଦେଉଛନ୍ତି ଏସବୁ ଅନାଦି ଚାଲିଆସୁଛି, କିନ୍ତୁ କେବେଠାରୁ ଆରମ୍ଭ ହେଲା ଅନାଦିର ଅର୍ଥ ବୁଝୁନାହାନ୍ତି। ତୁମମାନଙ୍କ ମଧ୍ୟରେ ପୁରୁଷାର୍ଥର କ୍ରମାନୁସାରେ ବୁଝୁଛନ୍ତି। ଜ୍ଞାନର ପ୍ରାରବ୍ଧ 21 ଜନ୍ମ, ତାହା ହେଲା ସୁଖ, ପୁଣି ଦୁଃଖ ମଧ୍ୟ ରହିଛି। ତୁମ ସନ୍ତାନମାନଙ୍କୁ ହିସାବ ବୁଝାଯାଉଛି।
କିଏ ବହୁତ ଭକ୍ତି କରିଛନ୍ତି। ଏହିସବୁ ଖୁଚୁରା କଥା ଜଣ ଜଣକୁ ତ ବୁଝାଯାଇ ପାରିବ ନାହିଁ। କ'ଣ କରିବୁ? କୌଣସି ଖବରକାଗଜରେ ପ୍ରକାଶ କରିବୁ। ସମୟ ତ ଲାଗିବ। ସମସ୍ତଙ୍କୁ ଏତେ ଜଲଦି ସନ୍ଦେଶ ତ ମିଳିପାରିବ ନାହିଁ। ସମସ୍ତେ ପୁରୁଷାର୍ଥ କରିବାରେ ଲାଗିପଡ଼ିବେ ତ ପୁଣି ସ୍ୱର୍ଗକୁ ଆସିଯିବେ, ଏହା ତ ସମ୍ଭବ ନୁହେଁ। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଏବେ ଆମର ଧର୍ମାବଲମ୍ବୀମାନଙ୍କୁ କିପରି ବାହାର କରିବୁ? କିପରି ଜଣାପଡ଼ିବ ଯେ କିଏ କିଏ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି? ହିନ୍ଦୁ ଧର୍ମାବଲମ୍ବୀମାନେ ଅସଲରେ ଦେବୀ-ଦେବତା ଧର୍ମର ଅଟନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ପକ୍କା ହିନ୍ଦୁ ହୋଇଥିଲେ ନିଜର ଆଦି ସନାତନ ଦେବୀ-ଦେବତା ଧର୍ମକୁ ମାନିବେ। ବର୍ତ୍ତମାନ ସମୟରେ ତ ସମସ୍ତେ ପତିତ ଅଟନ୍ତି। ଡାକୁଛନ୍ତି, ହେ ପତିତପାବନ ଆସ। ନିରାକାରଙ୍କୁ ହିଁ ମନେ ପକାଉଛନ୍ତି କି ଆସି ଆମକୁ ପବିତ୍ର ଦୁନିଆକୁ ନେଇଚାଲ। ଏମାନେ ଏତେ ବଡ଼ ରାଜ୍ୟ କିପରି ନେଇଛନ୍ତି? ଭାରତରେ ବର୍ତ୍ତମାନ ତ କୌଣସି ରାଜତ୍ୱ ନାହିଁ ଯାହା ଉପରେ ବିଜୟ ପ୍ରାପ୍ତ କରି ରାଜ୍ୟ ନେଇଥିବେ। ସେମାନେ କୌଣସି ଲଢ଼େଇ କରି ତ ରାଜ୍ୟ ପାଉନାହାନ୍ତି। ମନୁଷ୍ୟରୁ ଦେବତା କିପରି କରାଯାଉଛି କାହାକୁ ହେଲେ ଜଣାନାହିଁ। ତୁମେ ମଧ୍ୟ ଏବେ ବାବାଙ୍କଠାରୁ ଜାଣୁଛ, ଅନ୍ୟମାନଙ୍କୁ କିପରି ବତାଇବୁ ଯାହା ଫଳରେ ମୁକ୍ତି ଜୀବନମୁକ୍ତି ପ୍ରାପ୍ତ କରିବେ। ପୁରୁଷାର୍ଥ କରାଇଲା ବାଲା ଦରକାର ନା, ଯାହାଦ୍ୱାରା କି ନିଜକୁ ଜାଣି ଆଲ୍ଲାହକୁ ମନେ ପକାଇବେ। କୁହ, ତୁମେ ଇଦ୍ ମୁବାରକ କାହାକୁ କହୁଛ? ତୁମେ ଆଲ୍ଲାହଙ୍କ ପାଖକୁ ଯାଉଛ, ପକ୍କା ନିଶ୍ଚୟ ଅଛି ଯାହା ପାଇଁ ତୁମକୁ ଏତେ ଖୁସି ରହୁଛି। ଏହା ତ ତୁମେ ଅନେକ ବର୍ଷରୁ କରିଆସୁଛ। କେତେବେଳେ ଖୁଦାଙ୍କ ପାଖକୁ ଯିବ ନା ନାହିଁ? ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବାସ୍ତବରେ ଆମେ ଯାହା ପଢ଼ୁଛୁ କରୁଛୁ କ'ଣ କରିବା ପାଇଁ? ଆଲ୍ଲାହ ଏହି ଏକମାତ୍ର ସର୍ବୋଚ୍ଚ ଅଟନ୍ତି। କୁହ ଆଲ୍ଲାହଙ୍କର ସନ୍ତାନ, ତୁମେ ମଧ୍ୟ ଆତ୍ମା ଅଟ। ଆତ୍ମା ଚାହୁଁଛି ମୁଁ ଆଲ୍ଲାହଙ୍କ ପାଖକୁ ଯିବି। ଯେଉଁ ଆତ୍ମା ପ୍ରଥମେ ପବିତ୍ର ଥିଲା ଏବେ ତାହା ପତିତ ହୋଇଯାଇଛି। ବର୍ତ୍ତମାନ ଏହାକୁ ସ୍ୱର୍ଗ ତ କୁହାଯିବ ନାହିଁ। ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି, ପୁଣି କିପରି ପବିତ୍ର ହେବେ? ଯେବେକି ଈଶ୍ୱରଙ୍କ ଘରକୁ ଯିବେ। ସେଠାରେ ତ ବିକାରୀ ଆତ୍ମା ରହିବେ ନାହିଁ। ନିର୍ବିକାରୀ ହେବା ଦରକାର। ଆତ୍ମା ତୁରନ୍ତ ସତୋପ୍ରଧାନ ହୋଇପାରିବ ନାହିଁ। ଏସବୁର ବିଚାର ସାଗର ମନ୍ଥନ କରାଯାଇଥାଏ। ବ୍ରହ୍ମା ବାବାଙ୍କର ବିଚାର ସାଗର ମନ୍ଥନ ଚାଲୁଥାଏ। ସେଥିପାଇଁ ତ ବୁଝାଉଛନ୍ତି ନା, ଉପାୟ ବାହାର କରିବା ଦରକାର। କାହାକୁ କିପରି ବୁଝାଇବୁ? ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ, ଯେପରି ବାବାଙ୍କର ବିଚାର ଆସିଲା ଯେ ମୁଁ ଯାଇ ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖୀ କରିବି, ସେହିପରି ତୁମମାନଙ୍କୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଘରେ ଘରେ ସନ୍ଦେଶ ପହଞ୍ଚାଇବାର ଉପାୟ ବାହାର କରିବାକୁ ହେବ। ଯେପରି ବାବାଙ୍କର ବିଚାର ଆସିଲା ଯେ ମୁଁ ଯାଇ ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖୀ କରିବି, ସେହିପରି ତୁମମାନଙ୍କୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଘରେ ଘରେ ସନ୍ଦେଶ ପହଞ୍ଚାଇବାର ଉପାୟ ବାହାର କରିବାକୁ ହେବ। 2ରେ ସମସ୍ତଙ୍କଠାରୁ ଅଭିନନ୍ଦନ ପ୍ରାପ୍ତ କରିବା ପାଇଁ ବିଜୟମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ। ପୂଜ୍ୟ ହେବାକୁ ପଡ଼ିବ। ସମସ୍ତଙ୍କଠାରୁ ଅଭିନନ୍ଦନ ପ୍ରାପ୍ତ କରିବା ପାଇଁ ବିଜୟ ମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ, ପୂଜ୍ୟ ହେବାକୁ ପଡ଼ିବ। ବରଦାନ: କରନହାର ଅର୍ଥାତ୍ କର୍ମକର୍ତ୍ତା ଏବଂ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାର ସ୍ମୃତି ଦ୍ୱାରା ଆଲୋକର ମୁକୁଟଧାରୀ ହୁଅ। ମୁଁ ନିମିତ୍ତ କର୍ମଯୋଗୀ କର୍ମକର୍ତ୍ତା ଅଟେ ଏବଂ ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି। ଯଦି ଏହି ସ୍ମୃତି ସ୍ୱତଃ ରହୁଥିବ ତେବେ ସର୍ବଦା ଆଲୋକର ମୁକୁଟଧାରୀ ବା ଚିନ୍ତାମୁକ୍ତ ସମ୍ରାଟ ହୋଇଯିବ। କେବଳ ବାବା ଏବଂ ମୁଁ, ତୃତୀୟ କେହି ନୁହେଁ। ଏହିଭଳି ଅନୁଭୂତି ସହଜରେ ଚିନ୍ତାମୁକ୍ତ ସମ୍ରାଟ କରିଦିଏ। ଯେଉଁମାନେ ଏହିଭଳି ସମ୍ରାଟ ହୋଇଥାନ୍ତି ସେହିମାନେ ହିଁ ମାୟାଜିତ୍, କର୍ମେନ୍ଦ୍ରିୟଜିତ୍ ଏବଂ ପ୍ରକୃତିଜିତ୍ ହୋଇଯାଆନ୍ତି।
କିନ୍ତୁ ଯଦି କେହି ଭୁଲରେ ମଧ୍ୟ କୌଣସି ପ୍ରକାରର ବ୍ୟର୍ଥ ଭାବରେ ବୋଝକୁ ନିଜ ଉପରକୁ ଉଠାଇ ନିଅନ୍ତି, ତେବେ ମୁକୁଟ ପିନ୍ଧିବା ପରିବର୍ତ୍ତେ ଅନେକଗୁଡ଼ିଏ ଚିନ୍ତା ରୂପୀ ବୋଝ ମୁଣ୍ଡ ଉପରକୁ ଆସିଯାଇଥାଏ। ସ୍ଲୋଗାନ: ସର୍ବବନ୍ଧନରୁ ମୁକ୍ତ ହେବା ପାଇଁ ଦୈହିକ ସମ୍ବନ୍ଧଠାରୁ ନଷ୍ଟମୁହାଁ ହୁଅ। ସର୍ବବନ୍ଧନରୁ ମୁକ୍ତ ହେବା ପାଇଁ ଦୈହିକ ସମ୍ବନ୍ଧଠାରୁ ନଷ୍ଟମୁହାଁ ହୁଅ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଲା ରୂପ କର। ଯୋଗ କରିବା ସମୟରେ ଯଦି ଅନ୍ୟ ସବୁ ସଂକଳ୍ପ ଶାନ୍ତ ହୋଇଯାଉଛି ଏବଂ ଗୋଟିଏ ହିଁ ସଂକଳ୍ପ ରହୁଛି ବାବା ଏବଂ ମୁଁ, ତେବେ ଏହାକୁ ହିଁ ଶକ୍ତିଶାଳୀ ଯୋଗ କୁହାଯାଏ। ବାବାଙ୍କର ମିଳନର ଅନୁଭୂତି ବ୍ୟତୀତ ଯଦି ଅନ୍ୟ ସବୁ ସଂକଳ୍ପ ସମାପ୍ତ ହୋଇଯିବ, ତେବେ କୁହାଯିବ ଜ୍ୱାଲା ରୂପର ଯୋଗ, ଯାହାଦ୍ୱାରା ପରିବର୍ତ୍ତନ ହୋଇଥାଏ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।